କରୋନା ବିଶ୍ୱ ମହାମାରୀ ଘୋଷଣା ପରେ ଭାରତୀୟ ଷ୍ଟକ୍ ବଜାରରେ ହାହାକାର। ଦିନକରେ 9 ଲକ୍ଷ କୋଟି ଟଙ୍କା ଗୋଲ। ଏପଟେ ଭାଇରସ ସହିତ ଲଢ଼ିବାକୁ ସାରା ବିଶ୍ୱଠାରୁ ନିଜକୁ ଅଲଗା କଲା ଭାରତ। 15ରୁ ସବୁ ଭିସା ରଦ୍ଦ। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 4716। ଇଟାଲୀରେ ମଧ୍ୟ ସ୍ଥିତି ଅତି ସାଂଘାତିକ। ଅତି ଜରୁରୀ ନଥିଲେ ବିଦେଶ ଗସ୍ତ ନ କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରାମର୍ଶ। 31 ଯାଏଁ ଦିଲ୍ଲୀର ସବୁ ସ୍କୁଲ କଲେଜ ବନ୍ଦ। ବିଜେପିରେ ସାମିଲ ପରେ ଭୋପାଳ ଆସି ବର୍ଷିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। କହିଲେ, ସିନ୍ଧିଆ ପରିବାରକୁ ଉପେକ୍ଷା କରି ଭୁଲ କରିଛି କଂଗ୍ରେସ। ପାର୍ଟି କାର୍ଯ୍ୟାଳୟରେ ଜୋରଦାର ସ୍ୱାଗତ। ଏପଟେ ରାହୁଲ କହିଲେ, ସମ୍ମାନ ପାଇବେନି ସିନ୍ଧିଆ। ନୂଆ ରାଜନୈତିକ ଦଳ ଗଢ଼ିବା ନେଇ ଫିଲ୍ମ ସୁପରଷ୍ଟାର ରଜନୀକାନ୍ତଙ୍କ ସଂକେତ। ରାଜନୀତିରେ ପରିବର୍ତ୍ତନ ଆଣିବାକୁ ଏଭଳି ନିଷ୍ପତ୍ତି ନେଇଥିବାର ସୂଚନା। କହିଲେ, ନାହିଁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେବାର ଇଚ୍ଛା। ୟେସ୍ ବ୍ୟାଙ୍କରେ ଜଗା ଟଙ୍କା ବିବାଦ। ଗୃହରେ ଗୁମର ଖୋଲିଲେ ବିରୋଧୀ। ପୂର୍ବତନ ମୁଖ୍ୟ ପ୍ରଶାସକ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଟାର୍ଗେଟ। ହାତ ଝାଡ଼ିଦେଲେ ଅର୍ଥମନ୍ତ୍ରୀ। ପରିଚାଳନା କମିଟିର ସଦସ୍ୟ କହିଲେ, ବହୁ ଆଗରୁ କହିଥିଲି, ହେଲେ ଶୁଣିଲେନି। ପିପିଲି ଅଞ୍ଚଳରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଧରିଲା ପ୍ରାୟ 2 କିଲୋ ଓଜନର brown sugar. On the spot arrest ହେଲେ ତିନି ଡିଲର। ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ଓଡ଼ିଶାକୁ କେମିତି ଲମ୍ବିଛି ନେଟୱାର୍କ, ରିମାଣ୍ଡରେ ଆଣି ହେବ ଖୋଲତାଡ଼। ଏବଂ ବର ଯାଉଥିଲା ବାହା ହେବାକୁ, ମଝି ରାସ୍ତାରୁ ଉଠାଇ ନେଲା ପୋଲିସ। ଆଠଗଡ଼ ଏବଂ ବାଙ୍କିରେ ଆଲୋଡ଼ନ। ହତ୍ୟା ମାମଲାରେ ଦେଢ଼ ବର୍ଷ ଧରି ଫେରାର ଥିଲା ଅଭିଯୁକ୍ତ। ଏଣେ ମଙ୍ଗୁଳା କନ୍ୟାକୁ ଧରି ଚିନ୍ତାରେ ଝିଅ ପକ୍ଷ।